ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ, କେମିତି ଅଛ ସମସ୍ତେ? ତ ସମସ୍ତେ ଦେଖିକି, ଛବି ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟି କେଉଁ ଉପରେ ରହିଛି। ତ ମୁଁ ଆଉ କିଛି ବି ଡେସ୍କ୍ରିପସନ୍ କରିବିନି। ତ ଆପଣ ଉପରେ ଟପିକ୍ ବି ଦେଖିକି ଜାଣିପାରୁଥିବେ। ତ ମୁଁ ଏତିକି କହିବାକୁ ଚାହିଁବି କି ମଣିଷ ଠାରୁ ବଡ଼ ବିଶ୍ୱାସୀ ହେଉଛନ୍ତି ପଶୁ ପକ୍ଷୀ। ମୁଁ ଜାଣିନି ଆପଣମାନେ ବିଶ୍ୱାସ କରିବେ କି ନାହିଁ। ଆମର ଲୋକମାନଙ୍କର ଢଗଢମାଳିରେ ରହିଛି ଯେ ଚାରି ଗୋଡ଼ିଆ ଜନ୍ତୁକୁ ବିଶ୍ୱାସ କରିବ ସିନା, ଦୁଇ ଗୋଡ଼ିଆ ଜନ୍ତୁକୁ ବିଶ୍ୱାସ କରିବନି। ତ ଏଇଟା ସତରେ ଠିକ୍। ମଣିଷ ନା ଯାହାର ଖାଇବ ତାକୁ ଗୋଇଠା ମାରିବ ଶେଷରେ, କିନ୍ତୁ ଗୋଟେ ପଶୁକୁ ଟିକିଏ ହେଲ୍ପ କଲେ ନା ସେ ଆପଣଙ୍କ ଜୀବନରେ ଏତେ ନିଜର ହେଇଯିବ, ଆପଣଙ୍କ ପାଖ ତ ଦୂରର କଥା, ଆପଣଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ସେ ରହିପାରିବନି। ତ ସିନେମାରେ ଲଭ୍ ଷ୍ଟୋରି ଥିବା ରିଏଲରେ ସତ ହୁଏନି। ତ ସିନେମାରେ ଥିବା ପଶୁପକ୍ଷୀର ଗୋଟେ ଗୋଟେ କାହାଣୀ ଯେଉଁ, ସେଇଟା ରିଏଲରେ ସତ ହେଇଥାଏ। ତ ଆଜି ଠିକ୍ ମୋ ସହିତ ସେମିତି ହେଇଛି। ମୁଁ ବି କେବେ ବି ଆକ୍ସେପ୍ଟ କରିନଥିଲି କି କେବେ ବି ମୁଁ ଜାଣିନଥିଲି କି ଏମିତି ସାମାନ୍ୟ ଗୋଟେ ପଶୁ ମୋତେ ଦେଖାଯାଉନି ନା, ତ ଗୋଟେ ପଶୁ ଏମିତି ମୋ ପାଖରେ ଠିଆ ହେଇକି ଖାଇବ, ମୁଁ ତାକୁ ଆଉଁସିବି, ତ ଏତେ ମୋର ଏତେ ବି ବିଶ୍ୱାସ ନଥିଲା। ତାପରେ କ'ଣ ହେଲା କି ଇଏ ମୁଁ ମାନେ ଏତେ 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 ବିଶ୍ୱାସ ହେଇଗଲି, ମୁଁ ଜାଣିଲି ଯେ ମଣିଷ ଠାରୁ ପଶୁକୁ ଫ୍ରେଣ୍ଡଲି କରିବା ନା ବହୁତ ଭଲ। ଆମର ଗୋଟେ କଥାରେ ନାହିଁ କି, ମାନେ ଏ ଜୀବନ ଅନ୍ୟର ସୁଖ ପାଇଁ ନୁହେଁ କି ନିଜର ସୁଖ ପାଇଁ ନୁହେଁ, ଏଇଟା ସାରା ଜଗତ ପାଇଁ ଏ ଜୀବନ ଆମେ ପାଇଛେ। ତ ଏଇଟା ଆମେ ପାଇନେ, ପଶୁମାନେ ପାଇଛନ୍ତି। ତ ମୁଁ ସେଇ ମାଙ୍କଡ଼ର ଆଜି ଷ୍ଟୋରି କହିବି। ତ ୟାର ଫାଷ୍ଟ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଥିଲା, ତ ଆମେ ତାକୁ ତେଲ ମାରିକି ଟିକେ ତା ଘାଟାକୁ ତାକୁ ଟିକେ ଆରାମ ଦେଇଥିଲୁ, ଯେଉଁଥିରେ କି ତାକୁ ବହୁତ ଗ୍ରେଟ୍ ଫିଲ୍ ଆଉ ବହୁତ ଶାନ୍ତି, ବହୁତ ଖୁସି, ତାକୁ ବହୁତ ଏତେ ଭଲ ଲାଗିଲା ଯେ ସେ ଆମ ପାଖ ଛାଡ଼ିକି ଗଲାନି। କିନ୍ତୁ କ'ଣ କରିବା, ତାକୁ ବାଧ୍ୟ ହେଇକି ତଡ଼ିବାକୁ ପଡ଼ିଲା, କାହିଁକିନା ଆମ ସେପଟ ପଡ଼ିଶା ଘରେ ସବୁ ଫସଲ ଫସଲ ଲାଗିଥାଏ ନା, ତ କାଳେ କିଏ ଦଶ ପଦ କହିବା ଆଗରୁ ଆମ ପାଇଁ କାହିଁ ଗୋଟେ ପଶୁଟି ଗାଳି ଶୁଣିବ, ତ ସେହି ଉଦ୍ଦେଶ୍ୟରେ ଆମେ ତାକୁ ତଡ଼ି ଦେଇଥିଲୁ। ପ୍ରଥମ ଦିନର ଭିଡ଼ିଓଟା ତ ମୁଁ ସୁଟ୍ କରିପାରିଲିନି ଠିକ୍ରେ, ଏଇଟା ମୋର ସେକେଣ୍ଡ ଦିନ। ତ ଆଉ ତାକୁ ଆମେ ଗୋଟେ ଆମ୍ବ ଟାକୁଆ ଖାଇବାକୁ ଦେଲୁ, ତ ସେ ଆମ ପାଖ ଛାଡ଼ିକି ଗଲାନି। ଦେଖିଲେ ନା ଫ୍ରେଣ୍ଡସ୍, ପଶୁ କେତେ ବିଶ୍ୱାସୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଥିରେ କି ଆମକୁ ବହୁତରେ କି ଆମକୁ ବହୁତ ସାରା ସପୋର୍ଟ ମିଳିବ। ଆଉ ଆପଣମାନେ ଜାଣିଛନ୍ତି ଯେ ମୁଁ ଗୋଟେ ବ୍ଲାଇଣ୍ଡ ପର୍ସନ୍, ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯେଉଁଥିରେ କି ମୋତେ ଆହୁରି ସପୋର୍ଟ ମିଳିବ ଆଉ ମୋତେ ଆହୁରି ଭିଡ଼ିଓ ବନେଇବାକୁ ଭଲ ଲାଗିବ। କାରଣ my career depended in this YouTube, ମାନେ ଏହି ୟୁଟ୍ୟୁବ୍ ଉପରେ ମୋ କ୍ୟାରିୟର ଡିପେଣ୍ଡ କରୁଛି। ତ ଆପଣମାନଙ୍କର ଏଥିରେ ସପୋର୍ଟ ଦରକାର। Please, please, please like, share, comment କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯେଉଁଥିରେ କି ମୋର ସବୁ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ ଗୋଟେ କଥା କହିବି କି ଯେଉଁମାନଙ୍କର ଇଚ୍ଛା ଅଛି ତ ୟାକୁ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭଲ ଲାଗେନି ତ ସ୍କିପ୍ କରନ୍ତୁ। କିଛି କିଛି ଅଛନ୍ତି ତ ଉପରେ ନହେଲେ ମନେ ମନେ କିଛି ବି କୁହନ୍ତି, ତ ପ୍ଲିଜ୍ ସେମିତି କିଛି ନକରି ଭଲ ପାଇବା ଆଉ ଆଶୀର୍ବାଦ ସବୁ ଦିଅନ୍ତୁ, ଯେଉଁଥିରେ କି ଆମକୁ ବହୁତ ସପୋର୍ଟ ମିଳିବ ଆଉ ଆଗକୁ ଆମେ ବଢ଼ିବାରେ ଆମକୁ ବହୁତ ହେଲ୍ପଫୁଲ୍ କରିବ। ରହିଲି, ନମସ୍କାର।
Love you all. Stay home, stay safe.